मेरा साथ दुश्मनी करेगा तो एक बार याद रख, मैं उसको बर्बाद कर दूंगा।
ଆବେ ହେ ପ୍ରତିଦିନ, ତୁ କଣ ମତେ ବର୍ବାଦ କରିବୁ? ସମସ୍ତଙ୍କୁ ହରାଇ ଚାରି କଉଡ଼ି କଥା। ମୁଁ କିନ୍ତୁ ଆଜି ତତେ ଛାଡ଼ିବିନି ହାରାମଜାଦା। ଆଜି ତତେ
ମାରିବୁ ସମ୍ବାଦୀ ମୋ ଲୋକମାନଙ୍କ ଚାରିପଟେ। ଆମେ ପଳେଇ ଯା, ପଳେଇ ଯା, ପଳେଇ ଯା। ବଞ୍ଚିଯିବ। ଆମେ ତୋ ବାପା ଭଉଣୀଙ୍କ ସାଥ ଦବ। ପଳେଇ ଯା, ପଳେଇ ଯା, ପଳେଇ ଯା ବେ। ଆଜି କିନ୍ତୁ ମୁଁ ଚାଲି ଯାଉଛେ,
ମୁଁ ପୁଣି ଆସିବି। ତୋ ଜୀବନର ଅକାଳ ଧୂମକେତୁ ହୋଇ, ତୋ ଜୀବନର କଳା ମଣିଷ ହୋଇ ଅପେକ୍ଷା କର ସେଇଦିନକୁ। ମୁଁ ତୁ ଭୟରେ ତୁ ଚିତ୍କାର କରୁଥିବୁ, ବଞ୍ଚା ବଞ୍ଚା ବୋଲି, ତୋ ଡାକ କେହି ଶୁଣିବେନି। ଆଉ ସେଇଦିନ ତୁମ ଭଳି କଳିଯୁଗ ରାବଣଙ୍କର ଅନ୍ତ ହବ। ଆଉ ସେଇଦିନ ଠାରୁ ଲେଖା ହବ ନୂଆ ଏକ କାହାଣୀ, କଳି ଯୁଗର ନୂଆ କାହାଣୀ।
ପାଗଳ ସାମ୍ବାଦିକତା ଗୋଟେ ପଥ, ଗୋଟେ ପଥ, ତୁମ ହାତ ଭିତରେ। ଭାଗ୍ୟ ମୁଁ ନିଜେ ଲେଖେ, ଆଉ ସେ ଶଳା ସାମ୍ବାଦିକ ମୋତେ ପୁଣି ମୃତ୍ୟୁର ଧମକ ଦେଇଦେବ। ହବନି।
ସେ ଶଳା ସାମ୍ବାଦିକକୁ ଛାଡ଼ିଦେଇ ଆପଣ ଜମା ଭଲ କାମ କଲେନି ସାର୍। ଆପଣଙ୍କ ପାଖରେ ପାରି ଛାଡ଼ିଦେବାଟା ଗୋଟେ ବୁଦ୍ଧିମାନ କାମ ନୁହେଁ ସାର୍।
ନାଇଁ ନାଇଁ ନାଇଁ, ସାମ୍ବାଦିକଟାକୁ ମାରିଦେଲେ ଆମର ସବୁ ଗଡ଼ବଡ଼ ହେଇଯିବ। ଆରେ ଆସନ୍ତାକାଲି ଆମ ହାତୀ ଦାନ୍ତ ଟ୍ରକ୍ ସପ୍ଲାଇ କରାଯିବ। ଆଉ ଯଦି ସାମ୍ବାଦିକଟା ମରିଯାଏ, ଶଳା ସବୁ ସାମ୍ବାଦିକମାନେ ଏକାଠି ହୋଇ ହରତାଳ ଆରମ୍ଭ କରିଦେବେ। ଓଡ଼ିଶା ସାରା ହରତାଳ, ଆମ ବେପାର ଠପ୍ ହେଇଯିବ। ସାମ୍ବାଦିକଟା ମରିଗଲା ପରେ, ସାମ୍ବାଦିକଟା ତା ବାପା ଭାଇ ମରିଗଲା ପରେ ସାମ୍ବାଦିକଟା ପାଗଳ ହୋଇଯାଇଛି, ତା ଡେଣା ଦିଟା କଟି ଯାଇଛି, ଆଉ ଉଡ଼ି ପାରିବନି ସେ। ତା ଧୋଇ ବିଚରା ଛଟପଟ ହେଉଛି।
ମୁଁ କିନ୍ତୁ ଅସଲ କଥାଟା ବୁଝିପାରିନଥିଲି, କିନ୍ତୁ ସେ ଶଳା ସାମ୍ବାଦିକକୁ ମୁଁ ଜମା ଛାଡ଼ିବି ନାହିଁ। ମୁଁ ତା ଖଲାସ କରିଦେବି।
ହଁ ଶୁଣ, ହଁ ଶୁଣ, ହଁ ଶୁଣ, ଆସନ୍ତାକାଲି ତମେ ହାତୀ ଦାନ୍ତ ଟ୍ରକ୍ ନେଇଯିବ। ଆଉ ଯାହା ହବାର ଅଛି ମୁଁ କରିବି। आज और डेविड के साथ दुश्मनी अच्छा नहीं। मेरा साथ दुश्मनी करेगा तो मैं उसको मार दूंगा।